ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରି ଜିଲ୍ଲାରେ ବଜ୍ରକାପ୍ତା ଚୋରା ଚାଲାଣ ର୍ୟାକେଟ୍ ସକ୍ରିୟ ହୋଇଛି। ବଜ୍ରକାପ୍ତା ଚୋରା ଚାଲାଣ ପାଇଁ ମାଲକାନଗିରି ଜିଲ୍ଲା ଭୀମାରଙ୍ଗଣୀ ଗାଁ ନିକଟରେ ଯୋଜନା ଚାଲିଥିବା ବେଳେ ମାଲକାନଗିରି ବନ ବିଭାଗ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ 7 ଜଣ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ତେବେ ଏହାର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ବନ ବିଭାଗ ତଦନ୍ତ ଜାରି ରଖିଛି। ଗାଁ ଗରିବଙ୍କ ଉନ୍ନତି ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏମିତି କେତେକ ଗାଁ ରହିଛି ଯେଉଁଠି ଲୋକମାନେ ସର୍ବନିମ୍ନ ମୌଳିକ ସୁବିଧା ମଧ୍ୟ ପାଇନାହାନ୍ତି। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି ଭଳି ସର୍ବନିମ୍ନ ସୁବିଧାରୁ ବଞ୍ଚିତ ଅଛନ୍ତି ପାପଡ଼ାହାଣ୍ଡି ବ୍ଲକ ହନିଗୁଡ଼ା ଗ୍ରାମବାସୀ।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହନିଗୁଡ଼ା ଗାଁ। ଦୀର୍ଘ 50 ବର୍ଷ ଧରି ଲୋକେ ଏଠାରେ ବସବାସ କରିଆସୁଥିଲେ ମଧ୍ୟ ଏହି ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ପାନୀୟ ଜଳ, ବିଦ୍ୟୁତ ଆଲୋକ ଏବଂ ବିଦ୍ୟାଳୟ କଥା ବହୁ ଦୂରରେ। ଗାଁକୁ ଦେଖିଲେ ଜଣାପଡୁଛି ବିକାଶ ଯେମିତି ଏହି ଗାଁକୁ ଛୁଇଁ ପାରିନାହିଁ। ଯୋଜନା ଯେପରି ରହିଯାଇଛି ସେମାନଙ୍କ ପାଇଁ ଯୋଜନା ଯୋଜନା ଦୂରରେ। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଲୋକେ କହିଛନ୍ତି।
50 ବର୍ଷ ହେଲୁ, ଆମକେ ପାଣି ଅସୁବିଧା କି ଆସବାକେ ଓ ରୋଡ ଅସୁବିଧା କି ଘର ଅସୁବିଧା, ସବୁ ଆମକେ ଏ ସୁବିଧା ହେଇଯାଉଛି। କଡ଼କି ସଙ୍ଗେ ଅଳ୍ପ କୋଦାଇ କରି ଆମେ ପାଣି ସେତି ଆଣିକରି ଆମେ ପିଉଛୁ। ସେ ବେମାରଟା ଆମକୁ ହେଇଯାଇଛି, କିଡ଼ନୀ ହେଇଛି, ସବୁ ହେଇଛି। ଆମେ କେନ୍ତା କରି ସେ ଜାଗାନେ ଆମେ ବଞ୍ଚବା?
ପାଣି ବେଶୀ ଦୂର ଅଛି ଆଜ୍ଞା, ଆମକୁ ଖାଇବା ପାଇଁ ବେଶୀ ଅସୁବିଧା। ରାସ୍ତା ବି ଆମର ଗାଁ ବେଶୀ ଅସୁବିଧାରେ ବୁଲୁଛନ୍ତି ଆଜ୍ଞା। ଝାରମୁଣ୍ଡା ଟାଣିବା ପାଇଁ ଯାଉଛନ୍ତି ଆଜ୍ଞା, 1 କିଲୋମିଟର ହେବ ଆଜ୍ଞା। ବୁଚିଆଗୁଡ଼ା 2 କିଲୋମିଟର ହେଉଛି ଆଜ୍ଞା, ସେ ନଦୀର ପାଣି ଖାଉଛନ୍ତି ଆଜ୍ଞା।
ଦୁର୍ଭାଗ୍ୟର କଥା, ଏତେ ପୁରୁଣା ଗାଁ ଏବଂ ଆଦିବାସୀ ଗାଁ, ସେ ଗାଁରେ ପିଇବା ପାଇଁ ପାଣିର ସୁବିଧା ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ମାତ୍ର 4ଟି ଦେଇଛନ୍ତି, ସେଇଟା ମଧ୍ୟ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି। ଏ କଥାକୁ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଡ଼ିଓ ଏବଂ ନିର୍ବାଚିତ ପ୍ରତିନିଧି ହିସାବରେ ବିଧାୟକଙ୍କର ସମ୍ପୂର୍ଣ୍ଣ କର୍ତ୍ତବ୍ୟ ଅଛି। ଏମାନେ ତାକୁ ଦେଖିବା କଥା, ଦେଖିପାରୁନାହାନ୍ତି।
ଜିଲ୍ଲା ଗଠନ ହେବାର 26 ବର୍ଷ ପରେ ବି ଏଠାକାର ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏହି ଗାଁରେ 15ଟି ପରିବାର ବସବାସ କରନ୍ତି। ଲୋକସଂଖ୍ୟା 50ରୁ ଅଧିକ ହେବ। ଗାଁକୁ କେବଳ ଚଲା ରାସ୍ତା ହିଁ ଭରସା, ତାହା ପୁଣି ପଞ୍ଚାୟତଠାରୁ 2 କିଲୋମିଟର। ସେହି ରାସ୍ତାଟିକୁ ଗାଁ ଲୋକେ ନିର୍ମାଣ କରିଛନ୍ତି। ବର୍ଷା ଦିନରେ ଚାଲି ଚାଲି ଯିବା ବି ସମ୍ଭବ ନୁହେଁ। ଯଦି କେବେ କାହାର ଦେହ ଖରାପ ହୁଏ ତାହେଲେ ଖଟିଆ ହିଁ ଏକମାତ୍ର ଭରସା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ଗାଁ ସମ୍ପର୍କରେ ବିଡିଓ ଜାଣିନାହାନ୍ତି।
ପଞ୍ଚାୟତ ହେଉଛି ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପୂର୍ବତନ, ବର୍ତ୍ତମାନର ଆଦିବାସୀ ପରିଷଦ ଗାଁ, ତାଙ୍କ ପଞ୍ଚାୟତ। ଏଇଭଳିଆ ଗାଁ ତାଙ୍କ ପଞ୍ଚାୟତରେ ଅଛି, ଖବର ତ ଜାଣିନଥିଲି ମୁଁ ଯେତେବେଳେ ଜାଣିଲି। ଏମାନେ କ'ଣ ଦେଖୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ଏ ସରକାର ସମୟରେ ଯେଉଁମାନେ ପଦପଦବୀ ତାଙ୍କର ରୁହନ୍ତି, ତାଙ୍କର ଆଉ କୌଣସି କାମ କରନ୍ତି ନାହିଁ, ତାଙ୍କ ନଜିର ତାର ଗୋଟେ ନିଜ ପଞ୍ଚାୟତର ଏପର୍ଯ୍ୟନ୍ତ ଗୋଟେ ଗାଁରେ ପାଣିର ସୁବିଧା କରିପାରିନାହାନ୍ତି ଯେଉଁମାନେ ଅଛନ୍ତି ଜିଲ୍ଲା ଆଦିବାସୀ ବିକାଶ ପରିଷଦ ଚେୟାରମ୍ୟାନ୍।
ମୁଁ ଏ ବିଷୟରେ ତଦନ୍ତ କରିବି। ତଦନ୍ତ କଲା ପରେ ଯାହା ଉଚିତ ପଦକ୍ଷେପ ନେବା କଥା ନିଶ୍ଚୟ ନେବି। ସମୟ ବାହାର କରିକି କେତେବେଳେ ଦେଖିକି ଯିବି।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ଏହି ଗାଁକୁ ରାସ୍ତାଟିଏ କରିବା ସହ ପାନୀୟ ଜଳ ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
Nabarangpur ଜିଲ୍ଲାର ବିଭିନ୍ନ ବିଭାଗରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଆଇଟିଡିଏ ଅଫିସ ଘେରାଉ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ପିସି ବନ୍ଦ କରିବା ପାଇଁ ବାରମ୍ବାର ତାଗିଦ କରୁଥିଲେ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ପିସି ବନ୍ଦ ହେଉନାହିଁ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ବିଭାଗରେ ବ୍ୟାପକ ପିସି କାରବାର ହେଉଥିବା ବିଜେପି କର୍ମୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ପିସି କାରବାର ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ସରକାର ଗାଁ ଗାଁରେ ଜଳ ସମସ୍ୟା ଦୂର କରିବାକୁ ଅନେକ ଯୋଜନା କରୁଛନ୍ତି, ହେଲେ କେଉଁଠି କାର୍ଯ୍ୟକାରୀ ହେଉଛି ତ କେଉଁଠି ଫେଲ୍ ମଧ୍ୟ ମାରୁଛି। ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପୂଜାରୀଗୁଡ଼ା ଗ୍ରାମରେ। ଲୋକେ ବିଶୁଦ୍ଧ ପାନୀୟ ଜଳ ମୁନ୍ଦାଇ ପାଇଁ ଡହଳ ବିକଳ ହେଉଛନ୍ତି। ଆଜି ଜିଲ୍ଲା ସମସ୍ୟାରେ ଦେଖିବା ପୂଜାରୀଗୁଡ଼ା ଗାଁର ଜଳ ସମସ୍ୟା।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୂଜାରୀଗୁଡ଼ାରେ ପାନୀୟ ଜଳ ସଙ୍କଟ। ଏହି ଗ୍ରାମରେ ପ୍ରାୟ 150ରୁ ଅଧିକ ପରିବାର ବସବାସ କରନ୍ତି। ଗାଁରେ ମୋଟ 3ଟି ଅସ୍ଥାୟୀ କୂପ ରହିଛି, ତାହା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ସେହି କୂଅର ପାଣିକୁ ଲୋକେ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। 2ଟି ନଳକୂପ ଅଛି, କିନ୍ତୁ ଅଚଳ ଅବସ୍ଥାରେ ପଡ଼ି ରହିଛି। 3ଟି କୂଅ ମଧ୍ୟ ଚୁଆ ସଦୃଶ। ଗୋଟିଏ ଘଣ୍ଟା ଅପେକ୍ଷା କରି ପାଣି ନେବାକୁ ପଡ଼ିଥାଏ। ସେହି କୂଅର ପାଣିକୁ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ବିଦ୍ୟାଳୟର କୁନି କୁନି ପିଲାମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଫଳରେ ଅନେକ ସମୟରେ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁ ପାର୍ଶ୍ୱ ଦେଇ କେନାଲ ଯାଇଛି। ସେହି କେନାଲର ଜଳ ଝରି କୂଅରେ ଜମା ହେଲେ ଲୋକେ ତାକୁ ବ୍ୟବହାର କରିଥାନ୍ତି।
ଆମ ଗାଁରେ 150ଟା ଘର ଅଛି, କିନ୍ତୁ ଆଜକୁ 15 ବର୍ଷ ହେଲାଣି ଗାଁରେ ପାଣି ସମସ୍ୟା ଦେଖାଯାଉଛି। ଏତେ ସବୁ ବାସିନ୍ଦା ଥାଇ ମଧ୍ୟ ଗାଁରେ ଗୋଟିଏ ହିଁ କୂଅ ଅଛି, ବୋରିଂ ଗୋଟେ ବି ଖୋଳା ହେଇନାହିଁ। ପାଣି ଗୋଳିଆ ପାଣି ହିଁ ସମସ୍ତେ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଛୋଟ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଦେହ ଅସୁସ୍ଥ ହେଉଛି। ଆମେ ପ୍ରଶାସନକୁ ଏତେ ରିକ୍ୱେଷ୍ଟ କଲା ପରେ ବି ତାଙ୍କେ ଆମ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି।
ଆମର ଗାଁ ବୋରିଂ ନାହିଁ, ଗୋଟେ କୁଆଁ ଆକାଶେ 150 ଘର ଲୋକ ଭିତର ପାନି ଆକାଶ ଏଲୁନି, ଗଲିଆ ପାନି। କୋନ ସରପଞ୍ଚକେ କହିଲେ ମିଶା 5 ବରଷ ଯୋଜନା କରବାଇ, ଆମର କଥା ଶୁଣଲାଇ ନାଇଁ, ବୋରିଂ କୋନ ସରପଞ୍ଚ ମିଶା ଆଣି ଦେଲାଇ ନାଇଁ। ଏବେ ସରକାରକେ ଆମେ କହିଲୁନି ଆମର ଗାଁ ବୋରିଂ ହବ ବୋଲି।
ପୂଜାରୀଗୁଡ଼ା ଗ୍ରାମରେ ସରକାର ଅନେକ ଥର ନଳକୂପ ଖନନ କରି ବିଫଳ ହୋଇଛନ୍ତି। ଟାଙ୍କି ଯୋଗେ ପାଇପ୍ ଜଳ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରି ଆସୁଛନ୍ତି। ଦୀର୍ଘ 15 ବର୍ଷ ହେଲା ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକଙ୍କ ନିକଟରେ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପୂଜାରୀଗୁଡ଼ାର ଜଳ ସମସ୍ୟାର ସମାଧାନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜୟପୁର ଉପଜିଲ୍ଲାପାଳ।
ପାଣିର ସମସ୍ୟା ବହୁତ ରହୁଛି, ହେଲେ ଆମେ ଏଇ ଯେଉଁ ନାଳ କେଲାନ ପାଣି ଯେଉଁଟା ଅଛି ଆଉ ବୋରିଂ ତ କେତେଟା ଆମେ କଲୁ, ସକ୍ସେସ୍ ହେଉନି ହେଲା। ଆଉ ଏଇ ଯେଉଁ ରିଜେକ୍ଟ ବୋରିଂ ଦେଖିଲେ ଆପଣ, ଆଉ ପ୍ରତ୍ୟେକ ଗାଁରେ ମୁଁ ଏଇ ବିଷୟରେ କଲେକ୍ଟରକୁ ମଧ୍ୟ ଲେଖିକି ଦେଇଥିଲୁ। ବୋରିଂ ଯେଉଁ ତାଙ୍କର ପ୍ରୋଗ୍ରାମ୍ ଥିଲା, ଆମର ମେମ୍ବର ଜଣକୁ ଧରିକି ଯାଇଥିଲି। ତାପରେ ପଞ୍ଚାୟତରେ ତ ଆମେ ପ୍ରତି ପଲ୍ଲୀ ସଭାରେ ଆମର କୂଅ ବିଷୟରେ ନେଇ ତ ଆମକୁ ଇଏ ଯେଉଁ ବୋରୱେଲଟା ଦେଇଦେଲେ ଭଲ। ତ ଆମ କାରଣ ବୋରିଂଟା ତ ସକ୍ସେସ୍ ହେଉନି।
ସେମାନଙ୍କୁ SFC CFC ପଇସା ପ୍ରଚୁର ପରିମାଣରେ ଦିଆହେଇଛି। 30% ସେମାନେ ପ୍ରଥମରେ ପାଣି ପାଇଁ ଖର୍ଚ୍ଚ କରିବେ, ବଳକା ହେଲେ ଅନ୍ୟ ପାଇଁ ଖର୍ଚ୍ଚ କରିବେ। ଯଦି ପାଣି ଅସୁବିଧା ହେଉଛି, ଆଗରୁ ବି ତ ଥିଲା ନା, ଏବେ ତ ନୂଆ ହେଉନଥିବ, ଆଗରୁ ବି ପାଣି ସୋର୍ସ ନଥିବ, ତା ପାଇଁ ସ୍ପେଶାଲ ତାଙ୍କର ଟ୍ୟାଙ୍କର ବି ସଫା ସେମାନେ ସପ୍ଲାଏ କରିପାରିବେ। ବର୍ତ୍ତମାନ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି ମେଗା ପ୍ରୋଜେକ୍ଟ ବୋଲିକି ମୋରାନ ଡ୍ୟାମ୍ ପାଖରେ। ଆଉ ପ୍ରାୟ କୋଟପାଡ଼ ବ୍ଲକର ଏଣ୍ଟାୟାର ଏରିଆ ଏବଂ ବୋରିଗୁମା ବ୍ଲକ, ପୁଣି ଆପଣଙ୍କର ଜୟପୁର ବ୍ଲକ ବି କଭର କରୁଛି 7ଟା 5ଟା ପଞ୍ଚାୟତକୁ।
ପୂଜାରୀଗୁଡ଼ାବାସୀଙ୍କ ଜଳକଷ୍ଟ କେବେ ଦୂର ହେଉଛି ଏବଂ ଉପଜିଲ୍ଲାପାଳଙ୍କ ଏହି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୋରିଗୁମାରୁ ପିମ୍ପସ କୁମାର ଏବଂ ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।